ପ୍ରଧାନଙ୍କ ଇସ୍ତଫା ଦାବିକୁ ନେଇ ମୋଦି ନେଲେ ବଡ଼ ନିଷ୍ପତ୍ତି। କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ହେବେ ଅପରାଜିତା ଷଡ଼ଙ୍ଗୀ। ଯନ୍ତର ମନ୍ତରରେ ଶୁଭିଲା ଗୋଟିଏ ନାଁ, ଅପରାଜିତାଙ୍କୁ ନେଇ ସବୁଠି ଚର୍ଚ୍ଚା। ନିଟ୍ ପରୀକ୍ଷା ପ୍ରସଙ୍ଗକୁ କେନ୍ଦ୍ର କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି ପୁଣି ଜୋର ଧରିଛି। ଦିଲ୍ଲୀରେ ବିରୋଧ ପ୍ରଦର୍ଶନ କରାଯାଇଥିବା ବେଳେ ପରୀକ୍ଷା ବ୍ୟବସ୍ଥାରେ ସ୍ୱଚ୍ଛତା ଓ ଜବାବଦେହିତା ଦାବି କରାଯାଇଛି। ପ୍ରଦର୍ଶନକାରୀଙ୍କ ଅଭିଯୋଗ ହେଉଛି, ନିଟ୍ ପରୀକ୍ଷାକୁ ନେଇ ଉଠିଥିବା ବିବାଦର ନୈତିକ ଦାୟିତ୍ୱ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦେବା ଉଚିତ। ଏ ଦାବିକୁ ନେଇ ଦିଲ୍ଲୀର ଯନ୍ତର ମନ୍ତରରେ ବିକ୍ଷୋଭ ଜାରି ରହିଥିଲା। ସେଠାରେ ଏକ ଅସ୍ଥାୟୀ ମଞ୍ଚ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏହାପରେ ସଂସଦ ଅଭିମୁଖେ ପଦଯାତ୍ରାରେ ଡାକ ଦିଆଯାଇଥିବାରୁ ସଂସଦ ଭବନ ଆଖପାଖରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ବହୁ ସଂଖ୍ୟାରେ ପୋଲିସ ମୁତୟନ ହେବା ସହ କିଛି ପ୍ରଦର୍ଶନକାରୀଙ୍କୁ ଅଟକ ରଖାଯାଇଥିବା ମଧ୍ୟ ସୂଚନା ମିଳିଛି। ଏ ଘଟଣା ମଧ୍ୟରେ ସୋସିଆଲ ମିଡିଆରେ ଆଉ ଏକ ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବସିପାରନ୍ତି ବୋଲି କେତେକ ପୋଷ୍ଟ ଭାଇରାଲ ହେଉଛି। ତେବେ ଦାବିକୁ ସମର୍ଥନ କରି କୌଣସି ସରକାରୀ ଘୋଷଣା କିମ୍ବା ବିଜେପି ପକ୍ଷରୁ କୌଣସି ଆଧିକାରିକ ସୂଚନା ପ୍ରକାଶ ପାଇନାହିଁ। ସୋସିଆଲ ମିଡିଆରେ କେହି ଅପରାଜିତା ଷଡ଼ଙ୍ଗୀଙ୍କ ସପକ୍ଷରେ ମତ ରଖୁଥିବା ବେଳେ ଆଉ କେହି ଏହାକୁ ନେଇ ସମାଲୋଚନା କରୁଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଏହା କେବଳ ସୋସିଆଲ ମିଡିଆର ଚର୍ଚ୍ଚା ମାତ୍ର, ଏହାର କୌଣସି ଆଧିକାରିକ ପୁଷ୍ଟି ହୋଇନାହିଁ। Bureau report, Odia TV.